ଯୁଦ୍ଧରେ ରୁଷକୁ ଧକ୍କା। ୟୁକ୍ରେନର ଖେରସନରୁ ସୈନ୍ୟ ପ୍ରତ୍ୟାହାର ଲାଗି ନିଜ ସେନାବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ଋଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। ତେବେ ଖେରସନ ନିକଟସ୍ଥ ଦିନିପ୍ରୋ ନଦୀର ପଶ୍ଚିମ ଉପକୂଳ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରାଯିବା ନିଷ୍ପତ୍ତି ଋଷ ଲାଗି ପରାଜୟର ସଙ୍କେତ ହୋଇଛି। ଏହା ଏକ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଗତ ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ ପରଠାରୁ ଖେରସନ ଉପରେ ଅଧିକାର ସାବ୍ୟସ୍ତ କରିଆସିଥିଲା ଋଷ। 2014ରୁ ଋଷ ଅଧିକୃତ କରିଥିବା କ୍ରିମିଆ ସହ ଯୋଗାଯୋଗ ଲାଗି ଖେରସନ ଉପଯୁକ୍ତ ମାଧ୍ୟମ ଥିଲା। ମାତ୍ର ଏବେ ଖେରସନରୁ ସୈନ୍ୟ ପ୍ରତ୍ୟାହାର ଯୋଗୁଁ ଋଷ ଲାଗି ଏକ ଝଟକା ସାବ୍ୟସ୍ତ ହୋଇଛି। ସେପଟେ ଯୁଦ୍ଧରେ 1 ଲକ୍ଷରୁ ଅଧିକ ରୁଷୀୟ ସୈନ୍ୟ ମୃତାହତ ହେଲେଣି। ଯୁଦ୍ଧ ଯୋଗୁଁ ଋଷ ଗଭୀର କ୍ଷତିଗ୍ରସ୍ତ ହେଲାଣି ବୋଲି କହିଛନ୍ତି ଆମେରିକାର ଆର୍ମି ଜେନେରାଲ ମାର୍କ ମିଲେ। ମିଲେ କହିଛନ୍ତି, ଋଷର ବହୁ ସୈନ୍ୟ ମୃତାହତ ହୋଇଥିବା ବେଳେ ୟୁକ୍ରେନର ମଧ୍ୟ ଅନେକ ସୈନ୍ୟ ମୃତାହତ ହେଲେଣି। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଯୁଦ୍ଧର ଅବସାନ ଲାଗି କଥାବାର୍ତ୍ତା ଜାରି ରହିଛି। ତେବେ ସାମରିକ ସ୍ତରରେ ଏହି ଆଶା ଦିଶୁନାହିଁ।